हाय बच्चा बेटी, कैसे हो? I am Sopan sir. Welcome to my channel Mathematical Operation, and this is the only channel through which you can get the depth knowledge regarding mathematics. ଆଚ୍ଛା ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଉପପାଦ୍ୟ 1 ଆଉ ଉପପାଦ୍ୟ 2 ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ୍ କରିସାରିଛେ। ଏହାପରେ ଆମେ କିଛି ସବ୍ ଟପିକ୍ ହେଉଛି ପଢ଼ିବା, ଯାହାର ନାଁ ହେଉଛି କ'ଣ ନା ଛେଦକ ରେଖା ଓ ଛେଦିତାଂଶ। ତାହେଲେ ଆମେ ଏଇ ଛେଦକ ରେଖା କ'ଣ ଆଉ ଛେଦିତାଂଶ କହିଲେ କ'ଣ ବୁଝିବା? ଆଚ୍ଛା ଦେଖ, ମୁଁ ଦୁଇଟା ସରଳ ରେଖା ନେଉଛି, ଦୁଇଟା ସରଳ ରେଖା, ଆର ନା L1, ଆର ନା L2। ସେମିତି ଏଠି ବି ଦୁଇଟା ସରଳ ରେଖା ନେଉଛି, ଇଏ ହେଉଛି L3, ଇଏ L4। ଆଉ ଗୋଟେ ସରଳ ରେଖା, ଆର ନାଁ ହେଉଛି କ'ଣ ନା AOD। ଏଇ AD ସରଳ ରେଖା L1 L2 ସରଳ ରେଖାକୁ B ଓ C ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ସେମିତି ଏଇଠି ନେଇଯାଅ PS ସରଳ ରେଖାଟି L3 L4 ସରଳ ରେଖାକୁ Q ଓ R ବିନ୍ଦୁରେ ଛେଦ କରୁଛି। ହେଲା, ବୁଝିହେଲା? ତାହେଲେ ଏଇଠି ଦେଖ, ଏଇ ଯେଉଁ ଦୁଇଟା ସରଳ ରେଖାକୁ ଯେଉଁ AD ସରଳ ରେଖା ଛେଦ କରୁଛି, ତାହା ସେଥିପାଇଁ ଆମେ ଏଇ AD ସରଳ ରେଖାକୁ କ'ଣ କହିବା ନା ଛେଦକ। କ'ଣ କହିବା? ଛେଦକ। ବୁଝିହେଲା? ଏଇ AD ସରଳ ରେଖାକୁ କ'ଣ କହିବା ନା ଛେଦକ। ଆଉ ଏଇ ଯେଉଁ BC ରେଖାଖଣ୍ଡ, କାରଣ ଏଇଠି ଦୁଇଟା ଛେଦ ବିନ୍ଦୁ ଅଛି B ଆଉ C, ଏଇ ଦୁଇଟା ଛେଦ ବିନ୍ଦୁ ଦ୍ୱାରା ଉତ୍ପନ୍ନ ହୋଇଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ଛେଦିତାଂଶ ବା ଛେଦାଂଶ। ଛେଦିତାଂଶ। ବୁଝିହେଲା? ସେମିତି ଏଇଠି ଦୁଇଟା ପାରାଲାଲ ସରଳ ରେଖା ଅଛି, ଦୁଇଟା ସମାନ୍ତର ସରଳ ରେଖା ଅଛି। ଆଚ୍ଛା, ଏଠି ହେଉଛି ସେମିତି ପି ଆଉ ଏସ୍ ସରଳ ରେଖାକୁ କ'ଣ କହିବା? ଛେଦକ। ଆଉ ଏଠି ଯେଉଁ ଆର୍ ଆଉ କ୍ୟୁ ଦୁଇଟା ଛେଦବିନ୍ଦୁ ଅଛି, ଏଇ ଛେଦବିନ୍ଦୁ ଦ୍ୱାରା ଉତ୍ପନ୍ନ ହେଉଥିବା QR ରେଖାଖଣ୍ଡକୁ ଆମେ କ'ଣ କହିବା ନା ଛେଦିତାଂଶ। ବୁଝିହେଲା? ବୁଝିହେଲା? ଆଚ୍ଛା, ତାହେଲେ ଆର ସଂଜ୍ଞା, ଏଇ ଯେଉଁ ଛେଦକ ଆଉ ବା ଛେଦିତାଂଶ, ଏଇ ଯେଉଁ ଆମେ ଏବେ କହିବା ଏଇ ଛେଦିତାଂଶର ସଂଜ୍ଞା କ'ଣ ହେଇପାରିବ ନା କ'ଣ? ଆଚ୍ଛା, ମୁଁ କହିବା ପୂର୍ବରୁ ପିଲାମାନେ ତୁମେ ପ୍ରଥମେ କହିବାକୁ ହେଉଛି ଚେଷ୍ଟା କର ଛେଦିତାଂଶର ସଂଜ୍ଞା କ'ଣ ହେଇପାରିବ। ଦେଖ, ଏଇଠି ଦୁଇଟା ଛେଦବିନ୍ଦୁ ବି ଆଉ ସି, ଏଇ ବି ଆଉ ସି ଛେଦବିନ୍ଦୁ ଦ୍ୱାରା ଉତ୍ପନ୍ନ ହେଉଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ଛେଦିତାଂଶ। ହଁ ନା ନାହିଁ? ଆଚ୍ଛା, ଏଇ ଛେଦିତାଂଶ ସଦାବେଳେ କାହା ଉପରେ ହେଉଛି ରହିଥିବ ନା ଛେଦକ ଉପରେ। ତାହେଲେ ମୁଁ ଏବେ କହିପାରିବି ନା ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ କ'ଣ କହିବା ନା ଛେଦିତାଂଶ କହିବା। ହେଲା? ଆଉ ଥରେ କହୁଛି ନା ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ଉତ୍ପନ୍ନ ହେଉଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ଛେଦିତାଂଶ। ବୁଝିହେଲା? ଠିକ୍ ଅଛି। ଏବେ ଆମେ ତିନିଟା ସରଳ ରେଖା ନେଇକି ଦେଖିବା। ଓକେ, କେତେଟା ସରଳ ରେଖା ନେଇକି ଦେଖିବା ନା ତିନିଟା ସରଳ ରେଖା। ସେଇ ଏକା କଥା ପିଲାମାନେ। ଦେଖ, ଏଇଠି L1 ସରଳ ରେଖା, L2 ସରଳ ରେଖା, L3 ସରଳ ରେଖା। ଆଙ୍କୁ ଏକ ଛେଦକ ଛେଦ କରୁଛି, ଯାହାର ନାଁ ହେଉଛି କ'ଣ? ଟି। ଓକେ, ଏଇ L1 L2 L3 ସରଳ ରେଖାକୁ ଟି ଛେଦକ A B C ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ଏବେ ମୋତେ କୁହ, ଏଇ L1 L2 ସରଳ ରେଖା ଭିତରେ ଉତ୍ପନ୍ନ ହେଉଥିବା ଛେଦିତାଂଶଟା କିଏ ନା AB। Similarly L2 ଓ L3 ସରଳ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶକୁ ଆମେ କ'ଣ କହିବା ନା BC। ବୁଝିହେଲା? ସିମିଲାରଲି ଇଏ ପିଲେ L1, L1 ଓ L3 ସରଳ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶକୁ ଆମେ କ'ଣ କହିବା ନା AC। ଏବେ ବୁଝିପାରିଲ ହେଉଛି ନା ଛେଦକ କ'ଣ, ଛେଦିତାଂଶ କ'ଣ? ଓକେ, ଆମେ ଏବେ ଦେଖିବା ହେଉଛି କ'ଣ ନା ତିନୋଟି ସରଳ ରେଖା ନେବା ଆଉ ଦୁଇଟି ଛେଦକ ନେବା। କ'ଣ ନା ତିନିଟା ସରଳ ରେଖା ଆଉ ଦୁଇଟି ଛେଦକ ନେଇକି ଏମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି ଦେଖିବା। ଆଚ୍ଛା, L1, L2, L3, T1, T2। Okay, ଇଏ T1 ଛେଦକଟି L1, L2, L3 ସରଳରେଖାକୁ ଯଥାକ୍ରମେ A, B O C ବିନ୍ଦୁରେ ଛେଦ କରୁଛି। ସେହିପରି ଟି ଛେଦକଟି L1, L2, L3 ସରଳରେଖାକୁ ଯଥାକ୍ରମେ D, E, F ବିନ୍ଦୁରେ ଛେଦ କରୁଛି। ଓକେ, ଆଚ୍ଛା ଏଇଠି ଦେଖ, ଏଇ ଯେଉଁ ଏବେ ଦେଖ ଆମେ ଏଇ ଦୁଇଟା ସରଳ ରେଖା କଥା ଚିନ୍ତା କରିବା। ଦେଖିଲ ଏଇ L1 ଓ L2 ସରଳ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ କେଉଁ କେଉଁ ଛେଦିତାଂଶ ଉତ୍ପନ୍ନ ହେଉଛି ନା AB, AB ଓ DE। ବୁଝିହେଲା? ସିମିଲାରଲି L2 ଓ L3 ସରଳ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶର ନାମ କ'ଣ ନା BC ଓ EF। Okay, ସେହିପରି L1 ଓ L3 ସରଳ ରେଖା ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶର ନାଁ କ'ଣ ନା AC ଓ DF। ବୁଝି ହେଉଛି ପିଲେ? ତାହେଲେ ଏଇ ଯେଉଁ AB ଆଉ DE ଦେଖ, ଏଇ L1 ସରଳ ରେଖା ଆଉ L2 ସରଳ ରେଖା ଦ୍ୱାରା ଯେଉଁ ଦୁଇଟା, ଏଇ ଯେଉଁ T1 ଛେଦକ ଆଉ T2 ଛେଦକ ଦ୍ୱାରା ଯେଉଁ ଦୁଇଟା ହେଉଛି କ'ଣ ଛେଦିତାଂଶ ଉତ୍ପନ୍ନ ହେଲା, ଏଇ ଦୁଇଟା ଯାକ ହେଉଛି ଛେଦିତାଂଶ ଭିତରେ ସମ୍ପର୍କ କ'ଣ ନା ଏଇମାନେ ହେଉଛନ୍ତି କ'ଣ ନା ଅନୁରୂପ ଛେଦିତାଂଶ। ତା ମାନେ ଆମେ କହିବା ଏଇ ଯେଉଁ ABDE କୁ ଆମେ କ'ଣ କହିବା ନା ଅନୁରୂପ ଛେଦିତାଂଶ। ମାନେ ABର D ହେଉଛି ଅନୁରୂପ ଛେଦିତାଂଶ, BC ଆଉ EF ଏମାନେ ଦୁଇଟା ହେଉଛନ୍ତି କ'ଣ ଅନୁରୂପ ଛେଦିତାଂଶ। ସିମିଲାରଲି AC ଆଉ DF ହେଉଛି କ'ଣ ଅନୁରୂପ ଛେଦିତାଂଶ। ବୁଝିହେଲା? ହେଲା। ତା ମାନେ ଏଇଥିରୁ ଆମେ ହେଉଛି କ'ଣ, ଆମେ ହେଉଛି ଅନୁରୂପ ଛେଦିତାଂଶର ସଂଜ୍ଞା କ'ଣ ହେଇପାରିବ? ତୁମେ ପିଲେ ନିଜେ ନିଜ ଆଡ଼ୁ ଚେଷ୍ଟା କରି କହିବା ପାଇଁ। ଆଚ୍ଛା, ମୁଁ ଆଉ ଟିକେ ବୁଝେଇ ଦେଉଛି। ଏବେ ଦୁଇଟା ସରଳ ରେଖା ନେଇକି ବୁଝେଇ ଦେଉଛି। ହେଲା, ଦେଖ, ଆରେ ଭାଇ ଇଏ କ'ଣ ହେଲା? ଦେଖ, L1 ଗୋଟେ ସରଳ ରେଖା, L2 ସରଳ ରେଖା, ଇଏ T1 ଛେଦକ, ଇଏ T2 ଛେଦକ। ଆଚ୍ଛା, ଇଏ A, ଇଏ B, ଇଏ C, ଇଏ D, A B C D ଚାରିଟା ବିନ୍ଦୁ ଆମେ ଦେଇଦେଲେ। ଆଚ୍ଛା, ଆମେ କ'ଣ କହୁଛେ ନା ଦେଖ, ଏଇଠି ଦୁଇଟା ସରଳ ରେଖାକୁ ଦୁଇଟା ଛେଦକ ଛେଦ କଲେ ସେମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ପରସ୍ପର ଅନୁରୂପ ଛେଦିତାଂଶ। ବୁଝିହେଲା? ତାହେଲେ ଆମେ କ'ଣ କହିପାରିବା ଏହାର ହେଉଛି ସଂଜ୍ଞା ନା ଦୁଇଟି ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ ପରସ୍ପର ଅନୁରୂପ ଛେଦିତାଂଶ। ବୁଝିହେଲା? ବୁଝିହେଲା? ଏବେ ଆମେ କ'ଣ କରିବା ନା ତିନିଟା ସମାନ୍ତର ସରଳ ରେଖା ନେବା ଆଉ ଦୁଇଟି ଛେଦକ ନେବା, ଦୁଇଟି ଛେଦକ ରେଖା ନେବା। ଓକେ, ଦେଖ, ଇଏ L1, L2, L3 ଯେ ତିନିଟା ହେଉଛି କ'ଣ ନା ପରସ୍ପର ସମାନ୍ତର ସରଳ ରେଖା ହେଲା। ଏବେ ଏମାନଙ୍କୁ ଭିତରେ ମୁଁ ଦୁଇଟା ଛେଦକ ନେଇଯାଉଛି, T1, T2। ଏଇ T1 T2 ଛେଦକ ପରସ୍ପର, ସରି, T1 T2 ଛେଦକ L1 L2 L3 ସରଳ ରେଖାକୁ ଯଥାକ୍ରମେ A B C D E F ବିନ୍ଦୁରେ ଛେଦ କରନ୍ତି। ଓକେ, ତାମାନେ ଏଥିରୁ ପିଲେ ଦେଖ ଗୋଟେ ଜିନିଷ ଦେଖ ନା, ଏଇ ଯେଉଁ T1 T2 ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଛେଦିତାଂଶ କ'ଣ କ'ଣ ଛେଦିତାଂଶ ହେଉଛି ଉତ୍ପନ୍ନ ହେଇପାରୁଛି ନା କ'ଣ କ'ଣ ଦେଖ, AB ହେଇପାରୁଛି, DE ହେଇପାରୁଛି, ଦେନ୍ BC ହେଇପାରୁଛି, EF ବି ହେଇପାରୁଛି, AC ହେଇପାରୁଛି ଓ EF ବି, ସରି, DF ବି ହେଇପାରୁଛି, DF ବି ହେଇପାରୁଛି। ଓକେ, ଆଚ୍ଛା, ଏଇ ଯେଉଁ ଛେଦିତାଂଶ ଭିତରେ ଆମେ କ'ଣ ଗୋଟେ କିଛି ଗୋଟେ ହେଉଛି ସମ୍ପର୍କ ବାହାରୁଛି। ଓଭିୟସଲି ଦେଖ ନା, AB ଆଉ DE ଏମାନେ ହେଉଛନ୍ତି କ'ଣ ନା ଅନୁରୂପ ଛେଦିତାଂଶ। ଇଏ ବି BC EF ଅନୁରୂପ ଛେଦିତାଂଶ, AC ଆଉ DF ଅନୁରୂପ ଛେଦିତାଂଶ, ହଁ ନା ନାଇଁ? ଆଚ୍ଛା, ଏଇ ଯେଉଁ ଛେଦିତାଂଶ ଗୁଡ଼ିକୁ ଆମେ ହେଉଛି ମାପିବା ଦ୍ୱାରା ଏମାନଙ୍କ ଭିତରେ ଗୋଟିଏ ସମ୍ପର୍କ ବାହାରୁଛି। ସେ ସମ୍ପର୍କଟା କ'ଣ ହେଉଛି ନା AB, ଦେଖ ଦେଖ ଦେଖ, AB by DE equal to BC by EF equal to AC by DF ହେଲା। ତାମାନେ ଆମେ ଏଇ ଯେଉଁ ଛେଦିତାଂଶ ଗୁଡ଼ିକୁ ହେଉଛି ମାପିବା ପରେ ଏଇ ଯେଉଁ ସମ୍ପର୍କଟା ହେଉଛି ଆମେ ବାହାରୁଛି, ମାନେ ସେମାନଙ୍କର ଅନୁରୂପ ଛେଦିତାଂଶ ମାନଙ୍କର ଅନୁପାତ ଗୁଡ଼ିକ ସମାନ ଆସୁଛି, ହଁ ନା ନାଇଁ? ନା ଦେଖ, AB ଆଉ DE ଅନୁରୂପ ଛେଦିତାଂଶ, AB by DE, BC by EF, ଏମାନେ ହେଉଛନ୍ତି କ'ଣ ଅନୁରୂପ ଛେଦିତାଂଶ, ଏମାନଙ୍କର ହେଉଛି ଅନୁପାତର ଦୈର୍ଘ୍ୟ ହେଉଛି କ'ଣ ସମାନ ଆସୁଛି। ବୁଝିହେଲା? ତ ଏଥିରୁ ହେଉଛି ଆମେ କ'ଣ ହେଉଛି କ'ଣ ଶିଖିବାକୁ ପାଇଲେ, କ'ଣ ଶିଖିବାକୁ ପାଇଲେ? ଆଚ୍ଛା, ତାମାନେ ଆମେ ଯଦି ପରସ୍ପର ସମାନ୍ତର ସରଳ ରେଖା ନେଉଛେ, ହଁ ନା ନାଇଁ, ଆଉ ସେମାନଙ୍କୁ ଯଦି ଦୁଇଟି ହେଉଛି ଛେଦକ ଛେଦ କରୁଛି, ଛେଦକ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ, ହଁ ନା ନାଇଁ? ତାମାନେ ସଂଜ୍ଞା କ'ଣ ହେଇପାରିବ ନା ପରସ୍ପର ସମାନ୍ତର ସରଳ ରେଖା ଉପରେ ଯଦି ଦୁଇଟି ଛେଦକ ନେବା, ତାହେଲେ ଛେଦକ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ। ବୁଝିହେଲା? ଓକେ, ଏବେ ଦେଖ ଗୋଟେ ଜିନିଷ, ଆମର କ'ଣ କ'ଣ ସମ୍ପର୍କ ବାହାରିଲା ନା AB by DE equal to BC by EF equal to AC by DF। ଆମେ ଏବେ ଏଇ ଦୁଇଟାକୁ କମ୍ପେୟାର କରିବା, କାହାକୁ କାହାକୁ ନା AB by AB by DE, DE equal to BC by EF। ଆଚ୍ଛା, ଏଇଟାକୁ ମୁଁ ଲେଖିପାରିବି, ଇଏ ବିସିଟା ଏପଟକୁ ହରକୁ ପଳେଇ ଆସିବ, ଡିଟା ହରରେ ଅଛି, ସେପଟକୁ ଗଲେ ଲବକୁ ପଳେଇବ, ଯେମିତି ଆମେ ବଜ୍ର ଗୁଣନରେ ଶିଖିଛେ। ଆଚ୍ଛା, ଆମେ ଏବେ ଲେଖିପାରିବି ନା ନାହିଁ? ଆରେ କ'ଣ ରେ ଏଇସବୁ? ହଁ, AB by BC equal to D by EF, ହଁ ନା ନାଇଁ? ତା ମାନେ ଇଏ ଗୋଟେ ରିଲେସନ୍ ପଳେଇ ଆସିଲା। ଆଉ ଗୋଟେ ରିଲେସନ୍ କ'ଣ ହେଇପାରିବ ନା, ଏବେ ମୁଁ କ'ଣ କରିବି ନା ଆକୁ ଆ ସହ କମ୍ପେୟାର କରିବି। 2 ନମ୍ବର ନା AB by DE, AB by DE equal to AC by DF। ଏଇଟାକୁ ମୁଁ ଲେଖିପାରିବି ଏ ବି, ଏଇ ଏସିଟା ଏପଟକୁ ଆସିଲେ ହରକୁ ପଳେଇ ଆସିବ, AB by AC equal to ଡିଟା ଏପଟକୁ ଗଲେ ଲବକୁ ପଳେଇବ, DE by DF। ବୁଝିହେଲା? ଏବେ କ'ଣ କରିବା, ଆଉ ଗୋଟେ ରିଲେସନ୍ ବାହାର କରୁଛି। ଆକୁ ଏଇ ଦୁଇ ଜଣଙ୍କ ସାଙ୍ଗରେ କମ୍ପେୟାର କରିବା, ମାନେ BC by EF equal to AC by DF। ତାହେଲେ ଏଇ ଏସିଟା ଏପଟକୁ ଆସିଲେ ହରକୁ ପଳେଇବ, BC by EF equal to BC by AC, sorry, BC by AC equal to EF by DF। ବୁଝିହେଲା? ହଁ, ଓକେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ହେଉଛି କ'ଣ ଷ୍ଟାର୍ଟ କରିବା, ତୁମର ପ୍ରମେୟ 1.1 ଉପରେ କିଛି ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଓକେ, ଧନ୍ୟବାଦ।